ସୋନିଆ।
ହ୍ୟାଲୋ।
ଏ ସଖୀ ସୁବର୍ଣ୍ଣା, ସଖୀ ନେହା।
ହ୍ୟାଲୋ।
ଏ ସଖୀ ପ୍ରିୟା।
ହ୍ୟାଲୋ ଅପା।
ଦେଖ ସଙ୍ଗତି, ଲୋକେ କହନ୍ତି ଏ କଳିଙ୍ଗ ରାଜ୍ୟର ମହାସେନାପତିଙ୍କର ଏକମାତ୍ର ଅଲିଅଳ କନ୍ୟା କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ ଲୋ।
ହ୍ୟାଲୋ। ଆରେ ଅପା।
ହ୍ୟାଲୋ।
ଲୋକେ ଯାହା ବି କହନ୍ତି ସତ କହନ୍ତି ଲୋ।
ଇମା।
ହଁ।
ଏ।
ହଁ।
ସତ କଣ, ମୁଁ ଦେଖିବାକୁ ଏତେ ସୁନ୍ଦର?
ହ୍ୟାଲୋ।
ହେଲେ ସାଙ୍ଗ।
ହଁ।
ସତ କହିବାକୁ ନା, ତମେ ଚାରିଜଣ ମଧ୍ୟ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ସତରେ କି ଲୋ?
ହ୍ୟାଲୋ।
ହେଲେ ବୋଲ, ତୁମେ ବି ନା ସେ ଆକାଶର ଜହ୍ନ ଠାରୁ ବି ବେଶୀ ସୁନ୍ଦର ଦେଖାଯାଉଛ ଲୋ।
ଜମା।
ହଁ।
ହେଲେ ସାଙ୍ଗ।
ହଁ।
ଦେଖ ଦେଖ, ବସନ୍ତର ଆଗମନରେ ନାଚି ଉଠେ ମନ ମୋର। ଆକାଶରେ ବର୍ଷା ବର୍ଷା ମେଘ ସହିତ ଇନ୍ଦ୍ରଧନୁ ସାତ ରଙ୍ଗ ଦେଖି ମନ ମୋର ଗାଇବାକୁ ଆଉ ନାଚିବାକୁ ଇଚ୍ଛା ହେଉଛି ଲୋ।
ସତରେ?
ଏ।
ହଁ।
ତମେ ଶୁଣିବା?
ହ୍ୟାଲୋ।
ତେ ଶୁଣିଲେ ସଖୀ।
କହିଦିଅ ଲୋ।
ଏ ସଖୀ।
ବଉଲା।
ବଉଲା ବଉଲା ବଉଲା, ମକର ମକର ମକର, ଚତୁରୀ ଚାହାଣୀ ଭମର ପରେ ଲକ୍ଷ୍ୟ ପ୍ରତିମା ମୃଦୁ ଭାଷେ ମଧୁ ଯାଏ ସାରି। ମୁଁ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୁଁ ଅଞ୍ଜଳି ରୂପମୟୀ ସୁନ୍ଦରୀ। ଶୌଲ ବୟସୀ ମନ ହେଉ ଆସି ଛନ ଛନ, ସଖୀ ମିଲେ ଯିଏ ଅପସରି। ମୁଁ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୁଁ ଅଞ୍ଜଳି ରୂପମୟୀ ସୁନ୍ଦରୀ। ଏ ସାଙ୍ଗ, ଶୁଣୁଛ ନା?
ହ୍ୟାଲୋ।
ତା ଶୁଣିଲ।
କହିଦିଅ ଲୋ।
ଆନତି ବାରି ଅଟନ୍ତି ମୋହର ପିଆର, ସେନାପତି ଅଟନ୍ତି ସେ କଳିଙ୍ଗ ରାଜ୍ୟର। ମାତା ସୁଖ ପାଇ ନାହିଁ ଜୀବନେ ମୋର, ମାତା ପିତା ସୁଖ ଦେଲେ ମୋ ପୂଜା ପିଆର। ସଙ୍ଗାତ ସଙ୍ଗାତ ସଙ୍ଗାତ, ଶୁଣିବା ବୀଣା ବୀଣା ସଙ୍ଗୀତ। ପୁଷ୍ପଧ୍ୱଜଙ୍କ ରଚନା ମୁଝେ ସୁବାସିତ ହେନ ମହାକର ଯୋଗୀ ହୋଏ ଗାରି। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ଏ ସାଙ୍ଗ।
ହଁ।
ଦେଖ ଦେଖ, ମୁଁ ତୁମ ମନ କଥା ତମମାନଙ୍କୁ ଖୋଲି କହିଦେଲି ଲୋ।
ହ୍ୟାଲୋ।
ହେଲେ ତମମାନଙ୍କ ମନରେ କିଛି କିଛି ଥାଏ, ତାହେଲେ ମତେ ଖୋଲି ଖୋଲି ସାଙ୍ଗତି।
ହଁ।
ଏ ମା, ଏ ଅପା।
ହଁ।
ସତରେ କଣ ଶୁଣିବ ନା?
ହଲେ ସାଙ୍ଗ।
ଏ ଅପା, ଖରାପ ଭାବିବନି ତ?
ଏ।
ହଁ।
ତମେ ହେଉଛ ମୋ ପିଲାଦିନ ସାଥୀ।
ହଁ ଲୋ।
ମୁଁ କଣ ତମର କଥା କଣ ମୁଁ କେବେ ରାଗି ପାରିବି?
ନାଇଁ ଲୋ।
ନା ବାବା ନା, ମୁଁ ଜମା ବି ରାଗିବିନି।
ତାହେଲେ ଶୁଣିବ ନା?
ହଲୋ।
କହିଦବା କି ଲୋ?
କହୁନା।
ଏ ପତର ପତର ପାନ ପତର, ପତର ଉପରେ ଗୁଆ, ପତର ପତର ପାନ ପତର, ପତର ଉପରେ ଗୁଆ। ଏ ଅପା, ପୁରୁଣା ଛାଡ଼ି ଖୋଜ ନୂଆ ନୂଆ।
ହଲୋ। ଏ ମା, ଏ।
ହଁ।
ଏସବୁ କାହିଁକି କହୁଛ ଲୋ?
ଏ ମା, ଆହୁରି ଅଛି, ଶୁଣିବ।
ସତରେ?
ହଁ।
ତାହେଲେ କହୁନା।
ଏ ସାଙ୍ଗ, ତାହେଲେ ମନ ଖୋଲି କହିଦବା କି ଲୋ?
ହ୍ୟାଲୋ। ଠିକ ଅଛି ଲୋ।
କହିଦିଅ ଲୋ।
ଆରେ ବୋଲ।
ହଲୋ।
ମନ ଧ୍ୟାନ ଦେଇ ଶୁଣ।
ଠିକ ଅଛି।
ହେଲା ନା ପତର ସାଙ୍ଗ ମକର।
ନାଇଁ ତ।
ହେଲା ନା ପତର ସାଙ୍ଗ ମକର।
ଛି ସଖୀ।
ଗୁରେ ହେବେ ରସିଆ ବର।
ଇ ମା।
ଚିନ୍ତା ନାଇଁ କର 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 ହୋ, ଚିନ୍ତା ନାଇଁ କର, ତୁମେ আমার ଗାଁର ଗୋଲାପ ଫୁଲ।
ଜାମା।
ହେଲା ନା ପତର ସାଙ୍ଗ ମକର, ହେଲା ନା ପତର ସାଙ୍ଗ ମକର, ଗୋରେ ହେବେ ରସିଆ ବର। ଚିନ୍ତା ନାଇଁ କର।
କର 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 ହୋ, ଚିନ୍ତା ନାଇଁ କର, ତୁମେ আমার ଗାଁର ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ আমার ଗାଁର ଗୋଲାପ ଫୁଲ।
ଏ।
ହ୍ୟାଲୋ।
ଏସବୁ କଣ ପାଇଁ କହୁଛ ଲୋ?
ଏ ମା, ଏ ଅପା, କଣ ବୁଝିପାରୁନ?
ଏ ସାଙ୍ଗ।
ହଁ।
ମୁଁ ତୁମର କଥା ନା ମନ ଧ୍ୟାନ ଶୁଣୁଛି।
ହ୍ୟାଲୋ।
କିନ୍ତୁ କିଛି ବି ବୁଝିପାରୁନି ଲୋ।
ଏ ମା, ଏ ଅପା, କାହିଁକି ବୁଝିପାରୁନ?
ଏ।
ହଁ।
ଏଥର କିନ୍ତୁ ଆଗ କହିଲେ ମୁଁ ନିଶ୍ଚୟ ବୁଝିଯିବି ଲୋ।
ସତରେ ବୁଝିବ ନା?
ସତ ଲୋ।
ହଁ।
ଏ ସାଙ୍ଗ, କହିଦିଅ ଲୋ।
ଆରେ ବୋଲ।
ହ୍ୟାଲୋ।
ତୁମେ ନା ପୁରାପୁରି ଅନ୍ୟମନସ୍କ ରହୁଛ ଲୋ।
ନାଲୋ ନା।
ସତ କହୁଛ?
ହଁ।
ତାହେଲେ ଆଗ ଶୁଣ ଲୋ।
କହୁନା।
ମୁଁ ତୁମର ମହୁରସ ନାଇଁ ଯାହା ଧଙ୍ଗା ପିଲା କରି ନାଶ। ଫୁଲକା ଫୁଲକା ତୁମର ଗାଲ ଧରି କରି ଦେବେ ଗେଲ, ହେଇଯିବ ତୁମେ ବିହୋଶ।
ମୁଁ ତୁମର ମହୁରସ ନାଇଁ ଯା ଧଙ୍ଗା ପିଲେ କରିଛ ନାଶ, ଫୁଲକା ଫୁଲକା ତୁମର ଗାଲ ହେଇଯିବ ତୁମେ
ଧରି କରି ଦେବେ ଗେଲ, ହେଇଯିବ ତୁମେ ବିହୋଶ। ରସେ ଆସାମି ଗୋକୁଲେ ଦୁଲାମି।
ବୁଲ ଏସବୁ କେମିତି କହୁଛ କିଲୋ?
ହଁ। ସତେ କିଲୋ? ଆରେ ଅପା, ତୁମେ ନା ପୁରାପୁରି ବୁଝି ନଥିବ ଲୋ।
ହଁ। ଏ ମୁଁ ତୁମମାନଙ୍କର ନା ବୁଝିପାରୁଛି, କିନ୍ତୁ କଣ ପାଇଁ ଏସବୁ କହୁଛ ମୁଁ ସେ କଥାଟା ଜାଣିପାରୁନି।
ହଁ। ସତେ କିଲୋ?
ହଁ।
ଆରେ ଅପା, ଏବେ କିନ୍ତୁ ଥରେ କହିବି ଲୋ, ଦ୍ୱିତୀୟ ଥର ନୁହଁ।
ବୋଲ। ଠିକ ଅଛି।
ମନ ଧ୍ୟାନ ଦେଇ ଶୁଣ ହେଲା।
ହଁ।
ଚକା ଚକା ପାନ ପତର ହେଲା ନଗ
ହେଲା ନଙ୍ଗ ପତର କାକି ଗୁଟେ ମାର ଲାଇନ, ପାଖେ ପାଖେ ବସି ଚଙ୍ଗ ଗଦା ଗଦା ବୋଲେ ଚଙ୍ଗ ହାତେ ଧରି ମୋବାଇଲ ଫୋନ। ଚକା ଚକା ପାନ ପତର ହେଲା ନଙ୍ଗ ବିଆ ପତର କାକି ଗୁଟେ ମାର ଲାଇନ, ପାଖେ ପାଖେ ବସି ଚଙ୍ଗ ଗଦା ଗଦା ବୋଲେ ଚଙ୍ଗ ହାତେ ଧରି ମୋବାଇଲ ଫୋନ। ପୁଷ୍ପଲି କର କଥା କେ ମାନ, ପୁଷ୍ପଲି କର କଥା କେ ମାନ, ୟୁଟ୍ୟୁବ ତେ ହେବ ଭାଇରାଲ।
ଚିନ୍ତା ନାଇଁ କର କର
କର କର କର କର ହୋ, ଚିନ୍ତା ନାଇଁ କର, ତୁମେ ଆମର ଗାଁର ଗୋଲାପ ଫୁଲ।
ଚିନ୍ତା ନାଇଁ
ଚିନ୍ତା ନାଇଁ କର,
ତୁମେ ଆମର ଗାଁର ଗୋଲାପ ଫୁଲ।
ଏ ତମର କଥା ନା ସେତିକି ଥାଉ ଲୋ।
ହଁ। ଠିକ ଅଛି ଲୋ ବଉଲ।
ଏ ସାଙ୍ଗ, ତମେ ନା ଦିନକୁ ଦିନ ଭାରି ଦୁଷ୍ଟ ହେଇଯାଉଛ ଲୋ।
ହଁ। ଏ ମା, ଆରେ ଅପା, ତୁମେ ପରା କହିଥିଲ ରାଗିବନି, କଣ ପାଇଁ ରାଗୁଛ ଲୋ?
ହଁ। ଏ ମୁଁ ତମମାନଙ୍କ ଉପରେ ଜମା ବି ରାଗୁନି, କିନ୍ତୁ କହିଦଉଛି ଲୋ।
ହଁ। ସତ କହୁଛ? କଣ କିଲୋ?
ଏ ସାଙ୍ଗ, ତମମାନଙ୍କ କଥା ଶୁଣିଲା ପରେ ଏ ମୋ କୁଆଁରୀ ମନଟା କଣ କିଛି ଜାଣିଛ?
ହଁ। କଣ କହୁଛି କିଲୋ?
ଏ ମା, ସତରେ ଶୁଣିବା?
ହଁ।
ଏ ସଖୀ, ଦେଖୁନ ଏ ବୟସରେ ବି କି ଯାଦୁ କରୁଛି ଯେ ମୁଁ ନିଜେ ବି ଜାଣିପାରୁନି ଲୋ।
ହଁ ଲୋ। ସତ କହୁଛ?
ଏ ତମମାନଙ୍କ ଶୁଣିବା?
ହଁ। ହଁ ଲୋ।
ତାହେଲେ ଶୁଣିଲେ ସଖୀ।
କହିଦିଅ ଲୋ ବଉଲ।
ବୟସ କି ଯାଦୁ ସଖୀ କରିଦିଏ, ବୟସ କି ଯାଦୁ ସଖୀ କରିଦିଏ, ମନ ଆକାଶରେ ଉଡ଼ୁଥାଏ, ମନେ ମନେ ହସୁଥାଏ, ମନେ ମନେ ରୁଷୁଥାଏ, ମନେ ମନେ ଝୁରି ହୁଏ ଭମର ଖୋଜୁଥାଏ, ହୋ ଭମର ଖୋଜୁଥାଏ, ଓ ଭମର ମନେ ମନେ ହସୁଥାଏ, ମନେ ମନେ ରୁଷୁଥାଏ, ମନେ ମନେ ଝୁରି ହୁଏ ଭମର ଖୋଜୁଥାଏ, ହୋ ଭମର ଖୋଜୁଥାଏ। ଏ ସାଙ୍ଗ, ଶୁଣୁଛ ନା?
ହ୍ୟାଲୋ।
ତାହେଲେ ଶୁଣିନେଲ। 16 ବୟସୀ ମନ ହୁଅଇ ଛନ ଛନ, ପ୍ରେମ ସଙ୍ଗୀତ ଶୁଣି ହୋ ଜାଗଇ ସିଂହରଣ। କେବେ ଆସିବେ ଧନ, ଦେବେ ଓଠେ ଚୁମ୍ବନ, ଦେବେ ଓଠେ ଚୁମ୍ବନ। ଚଗଲି ହୋଇଯାଏ ସ୍ୱାମୀ ପଡୁଥାଏ, ସଜକୁ ଝୁରି ହୁଏ ଭମର ଖୋଜୁଥାଏ, ଓ ଭମର ଖୋଜୁଥାଏ। ଏ ସାଙ୍ଗ, ଦେଖ ଦେଖ, ଆମକୁ ନା ଏ ଉଦ୍ୟାନ ଆସିକି ଅନେକ ସମୟ ହେଇସାରିଛି।
ହ୍ୟାଲୋ। ହ୍ୟାଲୋ।
ସେ ପିତା ମୋର ଅପେକ୍ଷାରେ ଥିବେ ସଖୀ।
ତାହେଲେ କଣ କରିବା କିଲୋ ପାଉଲ?
ଏଇ ସାଙ୍ଗ, ଚାଲ ଚାଲ, ବିଳମ୍ବ ନ କରି
ହଁ।
ଭଲ ଭଲ ଭଲ
ଶୀଘ୍ର ନିଜ ରାଜ୍ୟକୁ ଫେରିଯିବା।
ଠିକ ଅଛି ଲୋ।
ଭଲ। ଗୋଟେ ଜରୁରୀ ସୂଚନା, ଗୁଡୁ ବାଗ ବୋଲିକି ଜଣେ 8 ବର୍ଷର ଛୁଆ ସେ ହଜି ଯାଇଛି। ଯଦି କିଏ ଦେଖିଛନ୍ତି କି ଯଦି ଜାଣିଛନ୍ତି, ତାହେଲେ ସେଇ ଆଗରେ ଗୋଟେ ବନ୍ଧ ଅଛି, ବନ୍ଧ ପାଖରେ ତାଙ୍କର ଲୋକମାନେ ଅଛନ୍ତି, ତାଙ୍କୁ ଯାଇକି ଯୋଗାଯୋଗ କରିବେ। ଗୁଡୁ ବାଗ, ବାଗ ବାହାର।